ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଶାରେ କେବେ ଗରମ କମିବ କେଜାଣି? ଦେଖୁନାହାନ୍ତି, ସକାଳୁ ଗାଧେଇ ଆସୁ ଆସୁ ମୋ ମୁହଁରୁ ଝାଳ ବାହାରିଲାଣି। ଚାଲିଗଲି ଠାକୁର ପୂଜା କରିବା ପାଇଁ। ରାତି ପାଇଲେ ଆମର ଗୁରୁବାର, ସେଥିପାଇଁ ମୁଁ ଏପଟରେ ପୂଜା କରୁଥିବା ସମୟରେ ମା ସେପଟରେ ଆମର ମାଣ ବସିବ ଯେଉଁଟା, ସେଇ ମାଣ ଖଟୁଲିଟା ଆମର ସଫା ଏକା କରୁଛନ୍ତି। ଆପଣ ଭାବୁଥିବେ ବେସିନରେ କରୁଛନ୍ତି। ନାଇଁ, ଏଇ ବେସିନଟା କେବଳ ଆମର ଠାକୁର କାମରେ ହିଁ ଲାଗେ, ଅଲଗା କିଛି ବି ୟୁଜ୍ ହୁଏନି। ମା ଯେହେତୁ ସେପଟରେ କାମରେ ଅଛନ୍ତି, ସକାଳ ଖାଇବା ପାଇଁ ମୁଁ ଆସିଗଲି ତଳକୁ ଉପମା ବନେଇବା ପାଇଁ। ଆଜି ମା ମୋତେ ଟିକେ କଟାକଟି କରିଦେଇ ପାରିଲେନି, ମୁଁ ନିଜେ ନିଜେ ଆଜି କାଟିଲି। ମୋତେ ଟିକେ ପନିକିରେ କାଟିବା ପାଇଁ ପ୍ରୋବ୍ଲେମ୍ ହୁଏ ବୋଲି ମା ପ୍ରାୟ ଟାଇମ୍ କଟାକଟି କରିକି ଦେଇଦିଅନ୍ତି। ଆଜି କିନ୍ତୁ ନିଜେ କରିବାକୁ ପଡ଼ିଲା। ମୁଁ ବାସ୍ ହାଲକା ସେ ବନେଇଦେଲି ଉପମା, ଖାଲି ପିଆଜ ଟମାଟୋରେ। ଆଉ ଯେହେତୁ ବାବା ମା ୱିଦାଉଟ୍ ଚିନିରେ ଖାଆନ୍ତି, ମୁଁ ସେଥିପାଇଁ ତାଙ୍କ ପାଇଁ ୱିଦାଉଟ୍ ଚିନିରେ କରି ମୋ ପାଇଁ ଟିକେ ଚିନି ପକାଇ ଦେଇଥିଲି। ମୋତେ ଟିକେ ଚିନି ଉପମାଟା ଭଲ ଲାଗେ, ପକାଇ ଖାଇ ଦେଇଥିଲି। ମା ଆଣିଥିଲେ ଜାମୁକୋଳି। ଏଇଟା କିଣା ଜାମୁକୋଳି ନୁହେଁ, ଏଇଟା ପୁରା ଦେଶୀ ବାରି ଗାଁ ଜାମୁକୋଳି। ଟିକେ ଖଟା ଥିଲା, କିନ୍ତୁ ଟେଷ୍ଟଟା ଜବରଦସ୍ତ ଥିଲା।